ଏ ଦୁନିଆରେ ମନୁଷ୍ୟର ସର୍ବଶ୍ରେଷ୍ଠ ଶତ୍ରୁ ହେଉଛି ତାର ମନ ଏବଂ ସର୍ବଶ୍ରେଷ୍ଠ ମିତ୍ର ବି ହେଉଛି ତାର ମନ। ସେ ଯଦି ତାର ମନକୁ ନିୟନ୍ତ୍ରଣରେ ରଖିପାରିବ, ତେବେ ଦୁନିଆରେ ଯାହା ଚାହିଁବ ସବୁକିଛି ହାସଲ କରିପାରିବ। ତେଣୁ ଜୀବନରେ ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ତୁମେ ଯାହା ଚାହୁଁଛ, ଯାହା ହେବାକୁ ସ୍ଥିର କରିଛ, ତାହା ନିଶ୍ଚୟ ହୋଇପାରିବ। କେବଳ ଏହି ଜିନିଷ ଗୁଡ଼ିକୁ ତୁମ ମନକୁ ଓ ହୃଦୟକୁ ନିଅ। କିଛି ନୂଆ କରିବାକୁ ଚେଷ୍ଟା କର ଓ ଆଗକୁ ବଢ଼। ମୁଁ ଯାହା କହୁଛି, ମୋର ଏହି ଶବ୍ଦକୁ ହାଲୁକା ଭାବେ ଗ୍ରହଣ କର ନାହିଁ। ଯେତେବେଳେ ମଣିଷ ସହିତ କିଛି ଖରାପ ପରିସ୍ଥିତି ଆସେ, ସେତେବେଳେ ତାର ମନରେ ଖରାପ ଭାବନା ସର୍ବଦା ପରିପୂର୍ଣ୍ଣ ଥାଏ। ତେଣୁ କିଛି ନୂଆ ନିଷ୍ପତ୍ତି ମନକୁ ଆସେ ନାହିଁ। ଯଦି ଆପଣଙ୍କ ମନରେ ଭଲ ଚିନ୍ତାଧାରା ନ ଆସେ, ତେବେ ଆପଣ କୌଣସି କାର୍ଯ୍ୟରେ ସଫଳ ହୋଇପାରିବେ ନାହିଁ। ତେଣୁ ମୋତେ ବିଶ୍ୱାସ କରନ୍ତୁ ଏବଂ ଯାହା ଘଟିଯାଇଛି ତାକୁ ଭୁଲି ଯାଆନ୍ତୁ ଏବଂ ଏକ ନୂତନ ଜୀବନ ଆରମ୍ଭ କରନ୍ତୁ। ମନେକର ଗୋଟେ ଘରେ ବହୁତ ଗୁଡ଼ିଏ ବହି ଗଦା ହୋଇ ରହିଛି। ତୁମକୁ ଗୋଟେ ନିର୍ଦ୍ଦିଷ୍ଟ ନାମର ବହିକୁ ଖୋଜିବାକୁ ଯଦି କୁହାଯାଏ, ତେବେ ତୁମକୁ ବହୁତ ସମୟ ଲାଗିବ, କାରଣ ବହିଗୁଡ଼ିକ ଏପଟ ସେପଟ ହୋଇ ଅଳିଆ ହୋଇ ପଡ଼ିଛି। ତେଣୁ ବହିଗୁଡ଼ିକୁ ଯଦି ସଜାଡ଼ି ଗୋଟିଏ ସ୍ଥାନରେ ରଖାଯାଏ, ତେବେ ତୁମକୁ ନିର୍ଦ୍ଦିଷ୍ଟ ନାମର ବହି ଖୋଜିବା ପାଇଁ ବହୁତ କମ୍ ସମୟ ଲାଗିବ। ଠିକ୍ ସେହିପରି ଭାବରେ ଆମ ମନରେ ଭଲ ଏବଂ ଖରାପ ଚିନ୍ତାଧାରା ପରିପୂର୍ଣ୍ଣ ଥାଏ। ଯେତେବେଳେ ଆମେ ନିରାଶା ଏବଂ ଦୁଃଖିତ ଥାଉ, ସେତେବେଳେ ଆମ ମନ ସଠିକ୍ ଚିନ୍ତାଧାରା ଏବଂ ସଠିକ୍ ନିଷ୍ପତ୍ତି ବାହାର କରିବାରେ ବିଫଳ ହୁଏ। ସେହି ଦୁଃଖରୁ ବାହାରିବା ପାଇଁ ଆମକୁ ବହୁତ ସମୟ ଲାଗେ ଏବଂ ଏହିପରି ସମୟ ନଷ୍ଟ ହେତୁ ଆମେ ସର୍ବଦା ପଛରେ ରହିଯାଉ। ଯଦି ତୁମେ ତୁମ ଚିନ୍ତାଧାରାକୁ ନିଜ ନିୟନ୍ତ୍ରଣରେ ରଖ, ତେବେ କୌଣସି ଅସୁବିଧାରେ ତୁମର ମନ ବିଚଳିତ ହେବ ନାହିଁ ଏବଂ ସଠିକ୍ ଚିନ୍ତାଧାରା ଓ ସଠିକ୍ ନିଷ୍ପତ୍ତି ନେବାରେ ତାହା ସହାୟକ ହେବ। ତେଣୁ ନିଜ ମନକୁ ନିଜ ଆୟତ୍ତରେ ରଖିବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ ହେଉଛି, ପ୍ରତିଦିନ ସକାଳେ ଧ୍ୟାନ କରିବା ଆରମ୍ଭ କରନ୍ତୁ। କାରଣ ଧ୍ୟାନର ଏତେ ଶକ୍ତି ଅଛି ଯେ ଯାହା ଆପଣଙ୍କୁ ଭିତରୁ କିଛି କରିବାକୁ ଶକ୍ତି ଦେଇଥାଏ, ଆପଣଙ୍କ ମନରେ ଚାଲିଥିବା ଅଶାନ୍ତିକୁ ଶାନ୍ତ କରେ ଏବଂ ସଠିକ୍ ରାସ୍ତା ଦେଖାଏ ଏବଂ ସଠିକ୍ ନିଷ୍ପତ୍ତି ନେବା ପାଇଁ କ୍ଷମତା ସୃଷ୍ଟି କରିଥାଏ। ଯଦି ତୁମେ ପରିସ୍ଥିତି ଉପରେ ତୁମର ଭଲ ଆଭିମୁଖ୍ୟ ଅଛି, ତେବେ ତୁମେ ଏହାକୁ ମନେ ରଖ ଯେ ତୁମେ ଦୁର୍ବଳ ନୁହେଁ, ତୁମର ପରିସ୍ଥିତି ଦୁର୍ବଳ ଅଟେ। ତୁମର ଚିନ୍ତାଧାରା ଯଦି ଠିକ୍ ଥିବ, ତେବେ କୌଣସି ବିଷାକ୍ତ ଜିନିଷ ତୁମର କ୍ଷତି କରିପାରିବ ନାହିଁ। ଜୀବନରେ ଆପଣ କୌଣସି ଜିନିଷ ପ୍ରତି ଆଶା ରଖନ୍ତୁ ନାହିଁ, କାରଣ ଆଶା ହିଁ ଦୁଃଖର କାରଣ ହୋଇଥାଏ। ଯଦି ତୁମେ ତୁମ ଜୀବନର ସୂତ୍ର ଓ ସଫଳତାକୁ ଅନ୍ୟର ଆଶା ଉପରେ ଛାଡ଼ି ଦେଉଛ, ତେବେ ଏହା ତୁମ ଜୀବନର ସବୁଠୁ ବଡ଼ ଭୁଲ ଅଟେ। ଭଗବାନ ଆପଣଙ୍କୁ ଯଥେଷ୍ଟ ବୁଦ୍ଧି ଓ ବିବେକ ଦେଇଛନ୍ତି, ଯାହାଦ୍ୱାରା ଆପଣ ନିଜର ଆତ୍ମବିଶ୍ୱାସ ଦ୍ୱାରା ଆଗକୁ ବଢ଼ିପାରିବେ ଏବଂ ସଫଳତା ହାସଲ କରିପାରିବେ। ଯଦି ନିଜ ଉପରେ ବିଶ୍ୱାସ ଓ ଭରସା ଅଛି, ତେବେ ଆପଣ ଆଜି ନହେଲେ କାଲି ନିଶ୍ଚିତ ସଫଳତା ପାଇପାରିବେ। ଯଦି ତୁମେ ଅନ୍ୟମାନଙ୍କ ଠାରୁ ତୁମେ ସଫଳତାର ଆଶା ରଖୁଛ, ତେବେ ତୁମେ ବିଫଳ ହେବାଟା ସୁନିଶ୍ଚିତ ଅଟେ। ଯଦି ତୁମେ କୌଣସି କାର୍ଯ୍ୟ ପାଇଁ ବାରମ୍ବାର ବିଫଳ ହେଉଛ, ତେବେ ତୁମେ ଲଜ୍ଜିତ ହୁଅ ନାହିଁ, ବିଫଳତାକୁ ଭୟ କର ନାହିଁ, ଆଉ ଥରେ ଚେଷ୍ଟା କର। ବିଫଳତାର ଭୟ ହେତୁ ତୁମେ ଏକ ନୂତନ ଆରମ୍ଭ କରିବାକୁ ଲଜ୍ଜିତ ହୁଅ ନାହିଁ। ମଣିଷ ଯେତେବେଳେ ବିଫଳ ହୁଏ, ତାର ପୁରା ଜୀବନଟା ବିଫଳତା ଭୟରେ ଅତିବାହିତ ହୁଏ। ନୂତନ କାର୍ଯ୍ୟ ପାଇଁ ମନରେ ସବୁବେଳେ ଡର ଥାଏ। ମୁଁ ଆପଣଙ୍କୁ ନିଶ୍ଚିତ କରିବାକୁ ଚାହେଁ ଯେ ଜୀବନରେ ହାର ମାନିବା ପରିବର୍ତ୍ତେ ସବୁକିଛି ଠିକ୍ କରିବାକୁ ନିଷ୍ପତ୍ତି ନିଅନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖନ୍ତୁ। ଯଦି ତୁମେ ଏପରି ନିଷ୍ପତ୍ତି ନିଅ, ତେବେ ତୁମକୁ ହରାଇବା ପରେ ମଧ୍ୟ ତୁମେ ଜଣେ ବିଜେତା ବୋଲି ବିବେଚିତ କରାଯିବ। ଯଦି ତୁମେ ପୁନର୍ବାର ହାରିଯିବା ଭୟରେ ନୂତନ କାର୍ଯ୍ୟ କର ନାହିଁ, ତେବେ ତୁମେ ବଞ୍ଚିଥିବା ସତ୍ତ୍ୱେ ବି ଜଣେ ମୃତ ବ୍ୟକ୍ତି ପରି ବିବେଚିତ ହେବ। ବାରମ୍ବାର କୌଣସି କାର୍ଯ୍ୟରୁ ବିଫଳ ହେବାକୁ ଭୟ କରନ୍ତୁ ନାହିଁ, ବରଂ ପ୍ରତ୍ୟେକ ଥର ସଠିକ୍ ଭାବରେ କାର୍ଯ୍ୟ କରିବାକୁ ଯୋଜନା ପ୍ରସ୍ତୁତ କରନ୍ତୁ। ଯଦି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜ ହୃଦୟକୁ ନିର୍ମଳ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଏମିତି କରିବା ଦ୍ୱାରା ଭଗବାନ ବହୁତ ଖୁସି ହେବେ। କାହାକୁ ସମାଲୋଚନା କର ନାହିଁ। ଯଦି ତୁମେ କାହାକୁ ସାହାଯ୍ୟର ହାତ ବଢ଼େଇ ପାରିବ, ତାହା କର। ମନୁଷ୍ୟ ମାତ୍ରକେ ଭୁଲ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟ ଜୀବନରେ କେବେ ନା କେବେ ଭୁଲ କରିଥାଏ। ସେହି ଭୁଲକୁ ସଂଶୋଧନ କରି ଠିକ୍କୁ ଆପଣେଇବା ଉଚିତ। କିଛି ଭୁଲ ପାଇଁ ନିଜକୁ ଛୋଟ ଭାବିବା ଉଚିତ ନୁହେଁ, ବରଂ ଠିକ୍ କାର୍ଯ୍ୟରେ ନିଜକୁ ଲଗାଇବା ଦରକାର। ଗୋଟିଏ ଛୋଟିଆ ଭୁଲଟିଏ ତୁମର ସମଗ୍ର ଜୀବନକୁ ନଷ୍ଟ କରିଦେବ। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ 100 ଥର ଭାବିବା ଦରକାର। ତେଣୁ ଯେତେବେଳେ ତୁମେ ଭୁଲ କରୁଛ, ନିଜକୁ କେବେ ଅଭିଶାପ ଦିଅ ନାହିଁ। ତୁମର ଭୁଲରୁ କିଛି ଶିଖ, ତୁମର ଜୀବନକୁ ଏକ ନୂତନ ଦିଗ ଦେବାକୁ ଚେଷ୍ଟା କର ଏବଂ ତୁମେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବ। ତେଣୁ ଏହିପରି ଜିନିଷ ଗୁଡ଼ିକରେ ତୁମର ସମୟ ଓ ଶକ୍ତି ନଷ୍ଟ କର ନାହିଁ। ସଫଳତା ବାଟରେ ଆଗେଇ ଚାଲ। ଯାହା ଉପରେ ଆମର କୌଣସି ଅଧିକାର ନାହିଁ ଏବଂ ଯାହା ଆମ ଚିନ୍ତାଧାରାଠାରୁ ବାହାରେ, ସେହିପରି ଅଦରକାରୀ ଜିନିଷ ଉପରେ ଆପଣ ଯଦି ଶକ୍ତି ଓ ସମୟ ନଷ୍ଟ କରନ୍ତି, ତେବେ ଆପଣ ସଫଳ ହେବାକୁ କେବେ ବି ସମର୍ଥ ହେବେ ନାହିଁ। ସେଥିପାଇଁ ଆଜିଠାରୁ ଏହି ମୁହୂର୍ତ୍ତରୁ ଚିନ୍ତା କରିବା ଉଚିତ ଯେ ନିଜ ମନ ଓ ମସ୍ତିଷ୍କକୁ ସବୁବେଳେ ଖରାପ ବିଚାରଠାରୁ ଏବଂ ଖରାପ ଜିନିଷଠାରୁ ଦୂରେଇ ରଖିବା ଉଚିତ। ତୁମେ ତୁମର ସମୟ ଓ ଶକ୍ତିକୁ ଏପରି କାର୍ଯ୍ୟରେ ଲଗାଇବା ଉଚିତ, ଯାହାକି ତୁମର ଲକ୍ଷ୍ୟରେ ପହଞ୍ଚିବାରେ ସାହାଯ୍ୟ କରିବ। ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କର, ସମସ୍ତଙ୍କର କଥା ଶୁଣ। ଯଦି କୌଣସି ଲୋକ ତୁମକୁ କିଛି ଶିଖାଏ ବା କିଛି ମତାମତ ଦିଏ, ଏହାର ଅର୍ଥ ନୁହେଁ କି ସେମାନଙ୍କର ମତାମତ ଠିକ୍ ନୁହେଁ। ତେଣୁ ତୁମେ ସେମାନଙ୍କର କଥା ଶୁଣ, କିନ୍ତୁ ତୁମ ହୃଦୟ ଯାହା କହୁଛି ତାହା କର। ନଚେତ୍ ପରେ ତୁମେ ଅନୁତାପ କରିବ ଯେ ଯଦି ମୋ ହୃଦୟ କଥା ଶୁଣିଥାନ୍ତି, ତେବେ ଏପରି ହୋଇନଥାନ୍ତା। ମୁଁ କହୁନାହିଁ କି ତୁମେ କାହା କଥା ଶୁଣିବା ଉଚିତ ନୁହେଁ। ତୁମେ ସମସ୍ତଙ୍କ କଥା ଶୁଣ, କିନ୍ତୁ ତୁମ ହୃଦୟ ଯାହା କହୁଛି ସେଇଟା କର। ତୁମେ କେବଳ ସେହି ଲୋକମାନଙ୍କ କଥା ଭଲ ଭାବରେ ଶୁଣିବା ଉଚିତ, ଯେଉଁ କ୍ଷେତ୍ରରେ ସଫଳ ହେବାକୁ ଚାହୁଁଛ। କାରଣ ଯେତେବେଳେ ଜଣେ ସଫଳ ବ୍ୟକ୍ତି ତୁମକୁ କିଛି କୁହେ, ସେତେବେଳେ ତାଙ୍କର ଶବ୍ଦରେ ସତ୍ୟ ଓ ସ୍ୱଚ୍ଛତା ରହିଥାଏ। ଯଦି ଆପଣଙ୍କ ସଫଳତା ପଛରେ ଜଣେ ସଫଳ ବ୍ୟକ୍ତିର ହାତ ରହେ, ତେବେ ଆପଣଙ୍କ ସଫଳତା ପଥରେ ଆସୁଥିବା ବାଧାବିଘ୍ନ ହ୍ରାସ ପାଇବ। ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣ ଅଧିକ କଥାବାର୍ତ୍ତା କରୁଛନ୍ତି, ତେବେ ତାହା ବନ୍ଦ କରନ୍ତୁ। କାରଣ ଯେଉଁମାନେ ଅଧିକ କଥା ହୁଅନ୍ତି, ସେମାନେ ସେମାନଙ୍କର ଶକ୍ତି ଓ ମନକୁ ନଷ୍ଟ କରନ୍ତି। ଫଳରେ କୌଣସି କାର୍ଯ୍ୟ କରିବା ପାଇଁ ଉଭୟ ଏକାଗ୍ରତା ଓ ଶକ୍ତି ହରାନ୍ତି। କେବଳ ନିଜେ କଥା କହିବା ଦ୍ୱାରା ନିଜକୁ ପ୍ରମାଣ କରିବାକୁ ଚେଷ୍ଟା କରି ସେମାନେ ସମଗ୍ର ଜୀବନକୁ ନଷ୍ଟ କରନ୍ତି। ମୋତେ ସର୍ବଦା ଅନୁସରଣ କର ଏବଂ ଆଜିଠାରୁ ନିଜେ କମ୍ କଥାବାର୍ତ୍ତା କରିବା ଆରମ୍ଭ କର। କୌଣସି ବିଷୟରେ ଚିନ୍ତା କରିବା ବନ୍ଦ କର ଏବଂ ତୁମ ଜୀବନକୁ ଉନ୍ନତ କରିବାକୁ ଚାହୁଁଥିବା କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅ।
ଏହିସବୁ କରିବା ଦ୍ୱାରା ଯଦି ତୁମ ସହିତ କିଛି ଖରାପ ଘଟଣା ଘଟେ, ତଥାପି ତାକୁ ଅଟକାଇ ତୁମର ଗନ୍ତବ୍ୟସ୍ଥଳକୁ ସ୍ଥିର କରିବାକୁ ପଡ଼ିବ। କାରଣ ଆମ ସହିତ ଯାହା ବି ଭଲ କି ଖରାପ ଘଟେ, ତାହା ସବୁ ଆଗରୁ ସ୍ଥିର କରାଯାଇଥାଏ। ଆମର ଭବିଷ୍ୟତରେ କ'ଣ ଘଟିବ, ତାହା ଭଗବାନ ସବୁ ସ୍ଥିର କରିସାରିଛନ୍ତି। ଆମେ କେବଳ ଚିନ୍ତା ବନ୍ଦ କରିବା ଉଚିତ ଏବଂ ଚେଷ୍ଟା ଜାରି ରଖିବା ଉଚିତ। ଶେଷରେ ଆମେ ଯାହା ଚାହିଁବା, ତାହା ପାଇପାରିବା। ଏହି ସୁନ୍ଦର କାହାଣୀ ମାଧ୍ୟମରେ ତୁମେ ଭଗବାନଙ୍କ ବାର୍ତ୍ତାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବ। ଏକଦା ଦୁଇ ପୁଅ ଏକ ଆଶ୍ରମରେ କାମ କରୁଥିଲେ। ସେହି ଦୁଇ ପୁଅଙ୍କ ମଧ୍ୟରୁ ଗୋଟିଏ ପୁଅର ଭଉଣୀ ଥିଲା ଏବଂ ସେହି ଭଉଣୀର ବାହାଘର ଏକ ଧନୀ ବ୍ୟକ୍ତି ସହିତ ଠିକ୍ ହୋଇସାରିଥିଲା, କିନ୍ତୁ ତାଙ୍କ ପାଖରେ ପଇସା ନଥିଲା। ସେମାନଙ୍କର ଗୁରୁ ଯିଏ ଥିଲେ, ସେ ତାଙ୍କ ଆର୍ଥିକ ଅବସ୍ଥା ଭଲ ଭାବରେ ଜାଣିଥିଲେ, କିନ୍ତୁ କିଛି ସାହାଯ୍ୟ କରିନଥିଲେ। ଗୁରୁ ସେହି ପୁଅକୁ ପାଞ୍ଚଟି ଡାଳିମ୍ବ ଦେଇଥିଲେ, ଯାହାର ଭଉଣୀ ବିବାହ କରିବ। ଗାଁକୁ ଯିବାବେଳେ ପିଲାଟି ବହୁତ ଦୁଃଖିତ ଥିଲା ଏବଂ ସେ ଡାଳିମ୍ବକୁ ନେଇକି କ'ଣ କରିବ ବୋଲି ମନେ ମନେ ଭାବୁଥିଲା। ଯେତେବେଳେ ଦୁଇ ପୁଅ ଗାଁ ଆଡ଼କୁ ଯାଉଥିଲେ, ସେତେବେଳେ ରାସ୍ତାରେ ରାଜାଙ୍କର ସୈନିକମାନେ ଘୋଷଣା କରୁଥିଲେ ଯେ ରାଜାଙ୍କର ଡାଳିମ୍ବର ଆବଶ୍ୟକତା ରହିଛି, ତେଣୁ କାହା ପାଖରେ ଯଦି ଡାଳିମ୍ବ ଅଛି, ତେବେ ନିଶ୍ଚିତ ରାଜଦରବାରକୁ ଆଣନ୍ତୁ। ରାଜାଙ୍କ ଝିଅଙ୍କର ଦେହ ବହୁତ ଅସୁସ୍ଥ ଅଛି, ମେଡ଼ିସିନ ପାଇଁ ଡାଳିମ୍ବର ଆବଶ୍ୟକତା ରହିଛି, କିନ୍ତୁ ଡାଳିମ୍ବ କେଉଁଠାରେ ବି ମିଳୁନାହିଁ। ଏହି କଥା ଶୁଣି ଦୁଇ ପୁଅ ରାଜାଙ୍କ ପାଖକୁ ଡାଳିମ୍ବ ନେଇକି ଗଲେ ଏବଂ ଡାଳିମ୍ବକୁ ରାଜାଙ୍କୁ ହସ୍ତାନ୍ତର କଲେ। ରାଜା ସେମାନଙ୍କୁ ଏଥିପାଇଁ ଅନେକ ପୁରସ୍କାର, ଟଙ୍କା, ସୁନା ଗହଣା ଓ ଅନ୍ୟାନ୍ୟ ଜିନିଷ ଦେଲେ। ପିଲାଟି ମନେ ମନେ ବହୁତ ଦୁଃଖ ଅନୁଭବ କରୁଥିଲା, କାରଣ ସେ କିଛି ନ ବୁଝି ଗୁରୁଙ୍କୁ ମନେ ମନେ ଗାଳି କରିଥିଲା, କାରଣ ଗୁରୁ ତାଙ୍କୁ କିଛି ନ ଦେଇ ପାଞ୍ଚଟି ଡାଳିମ୍ବ ଦେଇ ଘରକୁ ପଠାଇଥିଲେ। ସେଥିପାଇଁ ସେ ଗୁରୁଙ୍କୁ ମନେ ମନେ ବହୁତ ଗାଳି କରିଥିଲା। ମୁଁ ଆଶା କରୁଛି ଯେ ଏହି କାହାଣୀଟି ଆପଣ ଭଲ ଭାବରେ ବୁଝିପାରିଥିବେ। ତେଣୁ ଅନ୍ୟକୁ ଦାୟୀ କରିବା ଅପେକ୍ଷା ତୁମ ଜୀବନର ଭାବନା ଠିକ୍ ଭାବରେ ଚାଲିବା ଉଚିତ, ଯାହାଫଳରେ ତୁମର ଜୀବନ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ପରିପୂର୍ଣ୍ଣ ହେବ। ପ୍ରଥମେ ଭବିଷ୍ୟତକୁ ପରିବର୍ତ୍ତନ କରିବା ପାଇଁ ଆମକୁ ପ୍ରଥମେ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ, କାରଣ ତୁମେ ବହୁତ ଭଲ ଭାବରେ ଜାଣିଛ ଯେ ଚିନ୍ତା ହେଉଛି ମୂଳଦୁଆ, ଯାହା ଉପରେ ଆମେ ଆମର ସ୍ୱପ୍ନର ପ୍ରାସାଦ ନିର୍ମାଣ କରିଥାଉ। ତୁମର ଚିନ୍ତାଧାରା ଉଭୟ ଭଲ ଓ ଖରାପ ହୋଇପାରେ, କିନ୍ତୁ ତୁମେ କେଉଁ ପ୍ରକାର ଚିନ୍ତାଧାରାକୁ ଗୁରୁତ୍ୱ ଦେଉଛ, ତୁମର ସମଗ୍ର ଜୀବନ କିପରି ହେବ ତାହା ସ୍ଥିର କରେ। ଯଦି କେହି କୁହନ୍ତି ଯେ ଏହି କାମ ଆପଣଙ୍କ ଦ୍ୱାରା ହୋଇପାରିବ ନାହିଁ, ତେବେ ଏହାର ଅର୍ଥ ହେଉଛି କି ତୁମ ବ୍ୟତୀତ ଅନ୍ୟ କେହି ମଧ୍ୟ ଏହି କାମ କରିପାରିବେ ନାହିଁ। ଯଦି ତୁମେ ହରାଇବାର ସାହସ କର, ତେବେ ତୁମେ ବହୁତ ଭଲ ଜିତିବାର କଳା ଜାଣିଛ। ସର୍ବଦା ମନେ ରଖନ୍ତୁ ଯେ ଜୀବନର ସବୁଠାରୁ ବଡ଼ ସୁଖ ହେଉଛି ସେହି କାମ, ଯାହାକି ଆପଣଙ୍କ ହୃଦୟ ଆପଣଙ୍କୁ କରିବାକୁ ଅନୁମତି ଦେଇଥାଏ। ଅନ୍ୟଥା ଫାଲତୁ କାର୍ଯ୍ୟକୁ ସ୍ପର୍ଶ କରନ୍ତୁ ନାହିଁ। କୌଣସି ପ୍ରକାରର ଅସୁବିଧା ଆପଣଙ୍କୁ ହରାଇ ପାରିବ ନାହିଁ, ଯଦି ଆପଣଙ୍କ ପାଖରେ ତାହାର ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ଅଛି। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ତୁମର ଚେହେରାର ରଙ୍ଗ କିପରି, ତୁମର ଚିନ୍ତାଧାରାର ରଙ୍ଗ କ'ଣ, ଏସବୁ ବିଷୟରେ ଭାବିବା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ସଫଳତା କେବଳ ଇଚ୍ଛା ଦ୍ୱାରା ନୁହେଁ, ବରଂ ସଠିକ୍ ନିଷ୍ପତ୍ତି ଏବଂ ଚିରନ୍ତନ କଠିନ ପରିଶ୍ରମ ଦ୍ୱାରା ହାସଲ ହୁଏ। ଆପଣ ଯଦି ଉଚ୍ଚତାରେ ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେହି ସମସ୍ତ ଚିନ୍ତାଧାରା ଏବଂ ଜିନିଷକୁ ହାଲୁକା କରିବାକୁ ପଡ଼ିବ, ଯାହା ଆପଣଙ୍କୁ ଓଜନ କରୁଛି। ଏହି ପୃଥିବୀରେ କିଛି ବି କଷ୍ଟସାଧ୍ୟ ନୁହେଁ। କେବଳ ବିଶ୍ୱାସ କରିବା ଉଚିତ ଯେ ଏ ଜୀବନରେ କିଛି ବି କଷ୍ଟକର ନୁହେଁ। ତୁମେ ଛଳନା କରିପାରିବ ନାହିଁ।
ଯେ ତୁମର ସମୟ ନାହିଁ ବୋଲି, କାରଣ ତୁମେ ପ୍ରତିଦିନ 24 ଘଣ୍ଟା ସମୟ ପାଉଛ, ଯେତିକି ସମୟ ଜଣେ ସଫଳ ଓ ମହାନ ବ୍ୟକ୍ତି ପାଇଥାନ୍ତି। ଯଦି ମୋର ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।